ବିକାଶର ରୋଲ ମଡେଲ ସାଜିଛି କଳାହାଣ୍ଡି। ଦିନେ ଅଭାବକୁ ନେଇ ବଞ୍ଚୁଥିବା କଳାହାଣ୍ଡି ଆଜି ବିକାଶର ଶିରୋପା ପିନ୍ଧିଛି। କୃଷି, ଜଳସେଚନ, ଗମନାଗମନ, ସ୍ବାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ବଦଳିଛି ରୂପରେଖ। 25 ବର୍ଷ ତଳର ଚିତ୍ର ଓ ଆଜିର ଚିତ୍ର ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଚାଷ ଓ ଚାଷୀର ପ୍ରୟୋଗଶାଳା ପାଲଟିଛି କଳାହାଣ୍ଡି। କଳାହାଣ୍ଡିର ସାମଗ୍ରିକ ବିକାଶର ଜୟଯାତ୍ରା ଆଜି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଗାଁରେ 5ଟି ସ୍କୁଲ, ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ, ଦୁଇ ଦୁଇଟି ଇଞ୍ଜିନିୟରିଂ କଲେଜ ଓ ଆଇଟିଆଇ ସବୁକିଛି କଳାହାଣ୍ଡିକୁ ଦେଇଛି ନୂଆ ପରିଚୟ।
କଳାହାଣ୍ଡି ଜିଲ୍ଲାର ରାସ୍ତାଘାଟରୁ ଆରମ୍ଭ କରିକରି, ପିଇବା ପାଣିଠାରୁ ଆରମ୍ଭ କରିକରି, ବିଦ୍ୟୁତୀକରଣ ଠାରୁ ଆରମ୍ଭ କରିକରି, ଆପଣ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗରୁ ଆରମ୍ଭ କରିକରି ପ୍ରତ୍ୟେକ ବିଭାଗରେ କଳାହାଣ୍ଡି ଜିଲ୍ଲା ଆଜି ଉନ୍ନତମାନର ହୋଇଛି। ଆଉ କଳାହାଣ୍ଡି ଜିଲ୍ଲା ରୋଲ ମଡେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲର ଆବଶ୍ୟକ ଥିଲା, ପ୍ରତ୍ୟେକ 100% କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ନଦୀରେ ପୋଲ ହେଇସାରିଛି, ଯେମିତିକି ଗାଁର ଲୋକ ଯାତାୟାତ କରିବା ପାଇଁ ସୁବିଧା ପାଇଁ।
7-8 ବର୍ଷ ତଲେ ଗୋଲାମୁଣ୍ଡା ବ୍ଲକରେ କେବଳ ଗୋଟେ ତେଲ ନଦୀ ବ୍ରିଜ୍ ଥିଲା। ବର୍ତ୍ତମାନ ଏବେ ଦେଖିବେ ଗୋଲାମୁଣ୍ଡାରେ 7ଟା ବ୍ରିଜ୍ ହେଇସାରିଲାଣି। ଗୋଲାମୁଣ୍ଡା ବ୍ଲକକୁ ରାଜ୍ୟ ସରକାରଙ୍କ ତରଫରୁ 200 କୋଟିରୁ ଉର୍ଦ୍ଧ୍ୱ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କାମ ଚାଲିଛି। ତ କମ୍ ଦିନ ଭିତରେ ଆମେ ଗୋଲାମୁଣ୍ଡା ବ୍ଲକବାସୀ ନଦୀରୁ ବିଶୁଦ୍ଧ ପାଣି ପାଇପାରିବୁ।
କ୍ରୀଡ଼ା କ୍ଷେତ୍ରରେ ଜୁନାଗଡ଼ରେ ବିଜୁ ପଟ୍ଟନାୟକ ଖେଳପଡ଼ିଆ ଓ ଧର୍ମଗଡ଼ରେ ବିଜୁ ପଟ୍ଟନାୟକ ଷ୍ଟାଡିୟମ। ସେହିପରି ଜଳସେଚନ କ୍ଷେତ୍ରରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ସାଙ୍ଗକୁ ମେଗା ଉଠା ଜଳସେଚନ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗାଁରୁ ଗାଁକୁ ରାସ୍ତା, ତେଲନଦୀ ଉପରେ 7ଟି ବିଜୁ ସେତୁ, ସମଗ୍ର ଜିଲ୍ଲାର ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଛି ବିଜୁ ଏକ୍ସପ୍ରେସୱେ। ସେହିପରି ପ୍ରତ୍ୟେକ ଗାଁଠୁ ସହରରେ ଥିବା ମନ୍ଦିର ମସଜିଦର ପୁନରୁଦ୍ଧାର ହୋଇଛି। ପାନୀୟ ଜଳ କ୍ଷେତ୍ରରେ କୋକସରା, ଗୋଲାମୁଣ୍ଡା ଓ ଜୁନାଗଡ଼ରେ ମେଗା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ଶୋଷ ମେଣ୍ଟାଉଛି। କଳାହାଣ୍ଡିର ଭାଗ୍ୟ ବଦଳିବା ସହିତ ସ୍ୱାବଲମ୍ବୀ ହୋଇଛନ୍ତି ମିଶନ ଶକ୍ତି ମା।
ବିଜୁ ସେତୁ, ତେଲ ନଦୀ ଉପରେ ଛଅ ଛଅଟା ସେତୁ, କଳାହାଣ୍ଡିର ଗମନାଗମନର ବିକାଶ ହେଇଛି, ସ୍ୱାସ୍ଥ୍ୟର ବି ବିକାଶ ହେଇଛି। କଳାହାଣ୍ଡିକେ ଆମର ମେଡ଼ିକାଲ କଲେଜ ଦେଇଛନ୍, ଶିକ୍ଷାର ବି ବିକାଶ ହେଇଛେ। କଳାହାଣ୍ଡିରେ engineering college, medical college, agriculture college ଆଉ ଆମର କଳାହାଣ୍ଡି ଭବାନୀପାଟଣା କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ୟୁନିଭର୍ସିଟିର ବି ମାନ୍ୟତା ମିଳିଛି।
ନଦୀ ଉପରେ ଆମେ ଦେଖିପାରୁଥିବେ ଛଅ ଛଅଟା ସେତୁ ହେଇପାରିଲା। କେବେ କାଲେ ବି ଏଡ଼େ ଏଡ଼େ ସେତୁ ନିର୍ମାଣ କରବାଟା ଗୋଟେ ସ୍ୱପ୍ନ ଥିଲା। ଏଡ଼େ ବଡ଼ ସ୍ୱପ୍ନକେ ସାକାର କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏତେ ଆଶୀର୍ବାଦ ଦେଇଛନ୍। ସବୁ କ୍ଷେତ୍ରରେ ଆମେ କଳାହାଣ୍ଡି ପ୍ରଗତିଶୀଳ ହେଇପାରିଛେ। ସେଥିର ଗୋଟେ ହିଁ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
25 ବର୍ଷ ତଳର ଭୋକର ଭୂଗୋଳ ଥିବା କଳାହାଣ୍ଡି ଆଜି ସବୁଜ ଫସଲରୁ ଆଲୋକିତ ଉଜ୍ଜ୍ୱଳ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ବଦଳିଛି କଳାହାଣ୍ଡିର ଚିତ୍ର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।